ଇଲେକ୍ଟ୍ରିକ୍ ସ୍କୁଟର ତା କେତେ ବର୍ଷ ହେଲା ଆପଣଙ୍କର ଷ୍ଟାର୍ଟ ହେଲା?
ଆଜ୍ଞା। ଆମର ଏଇଟା ୱାନ୍ ଇୟର୍ସ ହେଇଗଲାଣି, ୱାନ୍ ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି।
ୱାନ୍ ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯେ ନେଉଛନ୍ତି, ସବୁ ଲୋକ ଆସିକି ନେଉଛନ୍ତି, ତାଙ୍କ ଉପରେ ଯେଉଁ ଗାଡ଼ି ରହୁଛି, ଏ ଗାଡ଼ିର ଆକ୍ଚୁଆଲି ତାଙ୍କର କମ୍ପାନୀର ନାଁ କ'ଣ ରହୁଛି?
ଅନନ୍ତ ଇଭି ରହୁଛି।
ଅନନ୍ତ ଇଭି।
ଅନନ୍ତ ଇଭି।
ଅନନ୍ତ ଇଭି ରହୁଛି। ତ ଠିକ୍ ଅଛି, ଯେଉଁମାନେ ନେଉଛନ୍ତି ସବୁ ଗାଡ଼ି ଉପରେ କିଛି ଡିଫେକ୍ଟ କ'ଣ ଅସୁବିଧା, ସେମିତି କେହି ଅଛନ୍ତି କି? ସେମିତି କେଉଁ କଷ୍ଟମର ଅଛନ୍ତି କି ସେମିତି?
ନାଇଁ, ସେମିତି କିଛି ଆମର ଏଯାଏଁ ପ୍ରୋବ୍ଲେମ୍ ଆସିନାହିଁ। ବାକି ପ୍ରୋବ୍ଲେମ୍ କ'ଣ ହେଉଛି ନା, କେତେବେଳେ ଯଦି ବ୍ରେକ୍ ଫ୍ରେକ୍ ଟିକେ ଢିଲା ହେଉଛି କି ଚକାଟା ଟିକେ ଢିଲା, ସେମିତି ବ୍ୟାଟେରୀ ଉପରେ।
ସେମିତି ତ ହେଉଛି କିଛି ଇଲେକ୍ଟ୍ରିକ୍ ଜିନିଷ, ସେମିତି କିଛି କହିହେବନି, ସମସ୍ତଙ୍କ ସବୁ ଗାଡ଼ିରେ ବି ଏମିତି ହେଉଛି।
ନିଶ୍ଚିତ।
ଆଉ ରେଟ୍ କେମିତି କ'ଣ ରହୁଛି ଷ୍ଟାର୍ଟିଂ ରେଟ୍?
ଆମର ଷ୍ଟାର୍ଟିଂ ରହୁଛି 55,000ରୁ।
ଷ୍ଟାର୍ଟିଂ ରହୁଛି 55।
55,000।
55,000 ଯେଉଁ ରହୁଛି, ସେଟା କେତେ କିଲୋମିଟର ଚାଲୁଛି?
ସେଇଟା ଆପଣଙ୍କର 60 କିଲୋମିଟର ଚାଲୁଛି।
60 କିଲୋମିଟର ଚାଲୁଛି। ସର୍ଭିସିଂ ଫ୍ରି ରହୁଛି ନା କିଛି ଫିସ୍?
ହଁ, ଆମର ଛଅଟା ସର୍ଭିସିଂ ରହୁଛି। ତିନିଟା ସର୍ଭିସିଂ ଆମେ ଫ୍ରି ରଖୁଛୁ, ଆଉ ତିନିଟା ଆପଣଙ୍କ ହାତରୁ।
ଷ୍ଟାର୍ଟିଂ ସର୍ଭିସ୍ କେତେରୁ କେତେ କିଲୋମିଟର ଚାଲିଲେ ସେମିତି ରହୁଛି ନା କେମିତି?
ହଁ, 60ରୁ 300।
60ରୁ 300 କିଲୋମିଟର ଚାଲିଲେ ତାପରେ ଫାର୍ଷ୍ଟ ସର୍ଭିସିଂ।
ଆଜ୍ଞା।
ତାପରେ ସେକେଣ୍ଡ ସର୍ଭିସ୍ ସେମିତି?
ସେମିତି ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି ଆଉ।
ତିନିଟା ସର୍ଭିସିଂ ଫ୍ରି ଦେଉଛନ୍ତି?
ଫ୍ରି ଦେଉଛୁ।
ଆଉ ତିନିଟା?
ଆଉ ତିନିଟା ଆପଣଙ୍କ ହାତରୁ ଆଉ।
ହାତରୁ ଯାହା ରହିବ।
ଯାହା ରହିବ।
ସର୍ଭିସିଂ କିନ୍ତୁ ପ୍ରପରଲି କରିବା ପାଇଁ ପଡ଼ିବ, ତାହେଲେ ଆପଣଙ୍କର ବ୍ୟାଟେରୀ ଏଣ୍ଟ୍ରେନ୍ସ ସବୁ ଠିକ୍ ଠାକ୍। ଯେଉଁମାନେ କରୁନାହାନ୍ତି, ତାଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଫେସ୍ କରୁଛନ୍ତି, ଆଉ ଇଏ କହୁଛୁ।
ଆଜ୍ଞା।
ବ୍ୟାଟେରୀ ୱାରେଣ୍ଟି କେତେ ବର୍ଷ ରହୁଛି ମ୍ୟାଡ଼ାମ୍?
ଆମର ମନେକର ଆମର ଗାଡ଼ିର ରେଟ୍ ହେଉଛି 55,000, ତାର ସେଇ ବ୍ୟାଟେରୀଟା ଆମେ ଦେଉଛୁ ଲିଡ୍ ବ୍ୟାଟେରୀ। ବ୍ୟାଟେରୀ ଉପରେ ଦେଉଛୁ 1.5 ବର୍ଷ ୱାରେଣ୍ଟି ଦେଉଛୁ।
ଆଚ୍ଛା, ଦେଢ଼ ବର୍ଷ।
ଦେଢ଼ ବର୍ଷ।
ଦେଢ଼ ବର୍ଷ ମାନେ ହେଉଛି ସେ କଥା ମାନେ କହୁଛି ଯେ ଆପଣ 60 କିଲୋମିଟର କହୁଛନ୍ତି। ଚାଲୁଛି 55,000 ଯେ ଗୋଟେ ବ୍ୟାଟେରୀ ହେଉଛି, 60 କିଲୋମିଟର ଚାଲୁଛି। ତା ନେକ୍ସଟ ରେଟ୍, ହାଇ ରେଟ୍ଟା?
ହାଇ ରେଟ୍ଟା ସେଇଟା ଆପଣ ବ୍ୟାଟେରୀ ଏକ୍ସଚେଞ୍ଜ ବି କରିପାରିବେ। ଯେଉଁଟା ରହୁଛି ଆମର ଲିଥିୟମ୍ ବ୍ୟାଟେରୀ। ବ୍ୟାଟେରୀ ଉପରେ ଆମେ ଦେଉଛେ 4 ବର୍ଷ ୱାରେଣ୍ଟି। ସେଇ ବ୍ୟାଟେରୀଟା ପକେଇଲେ ଆପଣ ମାଇଲେଜ୍ ଟିକେ ଆଉ ଟିକେ ବଢ଼ିଯିବ, 80 ହେଇଯିବ ସେଇଟା।
ଆଚ୍ଛା, ସେଇଟା କେତେ ବର୍ଷ ୱାରେଣ୍ଟି ଦେଉଛି?
ସେଇଟା 4 ବର୍ଷ ଦେଉଛୁ ଆମେ ବ୍ୟାଟେରୀ ଉପରେ।
ସେଇଟା 4 ବର୍ଷ ରହୁଛି। ତାପରେ?
ତାପରେ ଯେଟା ଅଛି ସେଇ ଲିଥିୟମ୍।
ହଁ, ସେଟା କେତେ ବର୍ଷ ଦେଉଛନ୍ତି?
ସେଇଟା 5 ବର୍ଷ ରହୁଛି।
ସେଇଟା 5 ବର୍ଷ।
5 ବର୍ଷ ରହୁଛି।
ତାହେଲେ କହୁଛନ୍ତି ମୋଟାମୋଟି ଭାବରେ ସବୁ ଯେତିକି ହାଇ ବ୍ୟାଟେରୀ ନେବେ, ଯେତିକି ହାଇ ଅଧିକା ଅଧିକା ଦେବେ, ସେତିକି ଅଧିକା ବର୍ଷ ୱାରେଣ୍ଟି ରହୁଛି, ଅଧିକା ରେଟ୍ ବି।
ସେତିକି ଅଧିକ ୱାରେଣ୍ଟି ରହୁଛି। ରେଟ୍ ବି ରହୁଛି।
ଆଉ ଗାଡ଼ି କଣ୍ଡିସନ ବି ଭଲ ରହିବ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ତ ଯଦି ଜଣଙ୍କର ଅସୁବିଧା ୱାରେଣ୍ଟି ପରେ ଜଣେ ଗୋଟେ ଏକ୍ସଚେଞ୍ଜ କରିବା ପାଇଁ ବ୍ୟାଟେରୀ ଚାହିଁବ?
ଆରାମସେ ଏଇଠି ଆସିଲେ ଆମେ ସବୁ ତାଙ୍କୁ ସର୍ଭିସ୍ ଦେଇପାରିବୁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି, ତ ସର୍ଭିସିଂ ଦେବ ନା ବ୍ୟାଟେରୀ ନେଇକି ଆପଣ ନୂଆ ବ୍ୟାଟେରୀ?
ହଁ, ପୁରୁଣା ବ୍ୟାଟେରୀ ଆମେ ମନେକର ପୁରୁଣା ବ୍ୟାଟେରୀ ସେମିତି ଆମେ ଚେକ୍ କରୁଛୁ। ଚେକ୍ କଲା ପରେ ତାର ଯେତିକି ରହୁଛି, ତାପରେ ଆମେ ସେଟାକୁ ରଖିକି ଆଉ ଏକ୍ସଟ୍ରା ଆପଣଙ୍କୁ ଆଡ଼୍ କରିଦେବେ ପଇସା।
ନା, ପୁରୁଣା ବ୍ୟାଟେରୀ ଧର ଗୋଟେ 55,000 ଆପଣ ଗୋଟେ ଦେଉଛନ୍ତି ଗାଡ଼ି, ସେ ବ୍ୟାଟେରୀର ଗୋଟେ ଏକ୍ସଚେଞ୍ଜ ହେଲା, ସେଇ ସେମ୍ ବ୍ୟାଟେରୀ ପକାଯିବ?
ସେଇ ସେମ୍ ବ୍ୟାଟେରୀ ପକାଉ।
କେତେ ଟଙ୍କା ଆପଣ ଡିସକାଉଣ୍ଟ ଦେଇକି ଆପଣ ନେବେ, ପଇସା ଦେଇକି ନେବେ?
ମନେକର 20% ଆମେ ଡିସକାଉଣ୍ଟ ଦେଇ ଦେଉଛୁ।
ବ୍ୟାଟେରୀର ଦାମ 13,000 ଟଙ୍କା।
13,000 ଟଙ୍କା।
ତାହେଲେ ଆମେ 20% ଦେଉଛନ୍ତି ଡିସକାଉଣ୍ଟ ଦେଇକି।
ଦେଇକି ନେଉଛନ୍ତି।
ଅଲଗା ଅଲଗା ଗାଡ଼ି ଅଛି ନା ଡିଜାଇନ କ'ଣ ଅଲଗା?
ନା, ମଡେଲ ସବୁ ଅଲଗା ଅଛି ଗାଡ଼ିର ରେଟ୍ ପ୍ରାଇସ୍।
ମଡେଲ କହିଲେ କୋଉ କୋଉ ମଡେଲ?
ଅନନ୍ତ ଇଭି ଅଛି, ରୋଲା ଅଛି, ଜେଲିଓ ଅଛି, ପ୍ରକୃତି ଅଛି। ଆପଣ ଯୋଉ ଯୋଉ ମଡେଲରେ ଗାଡ଼ି ଚାହିଁବେ।
କୋଉ ମଡେଲ ନେଲେ ମ୍ୟାଡ଼ାମ ଭଲ, ମାନେ ଭଲ ଚାଲୁଛି ବର୍ତ୍ତମାନ?
ସେମିତି ଆମେ ସବୁ ଯାହାର ଯୋଉ ମଡେଲ ପସନ୍ଦ ହେଉଛି, ଆମେ ସେମିତିଆ ଦଉଛୁ। ଯିଏ ଯୋଉଟା ତାର ଯେମିତି ଦେଖିକି ଆସୁଛି। ଇଭି, ଅନନ୍ତ ଇଭିଟା ବେଶୀ ଚାଲିଛି ଏବେ।
ଆଉ ଯଦି ମ୍ୟାଡ଼ାମ ଏଇ ଭିଡ଼ିଓକୁ ଦେଖିକି ଆସିଲେ, ମାନେ ଯେଉଁ କଷ୍ଟମର ଆସିବ,
ତାଙ୍କ ପାଇଁ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ କେତେ ରହିବ ମ୍ୟାଡ଼ାମ? ଯଦି ଭଲ ଡିସକାଉଣ୍ଟ ରହିବ ନିହାତି।
ଆସିଲେ ଆମ ସାର୍ଙ୍କ ସହିତ କଣ୍ଟାକ୍ଟ କଲେ ଆମେ ତାଙ୍କୁ ଡିସକାଉଣ୍ଟ
ମୁଁ ସ୍କ୍ରିନ୍ ଉପରେ ଦେଇଦେବି, ନମ୍ବର ଦେଇଦେବି, ଆପଣ ସେଇ ନମ୍ବର କଲ୍ କରିବେ। କଲ୍ କରି ଆସିଲେ
ଆଉ ସର୍ଭିସିଂ ବାଇଚାନ୍ସ ସେଠୁ ଗାଡ଼ି ନେଉଛନ୍ତି, ତାଙ୍କର ଯଦି ଘର ପାଖରେ କି ରାସ୍ତାରେ କୋଉଠି କିଛି ପ୍ରୋବ୍ଲେମ୍ ହେଲା, ଆମେ ଯାଇକି ସେଇଠି ହୋମ୍ ସର୍ଭିସିଂ ଦେଇକି ଆସୁ।
ଯଦି ଆପଣଙ୍କର ବି ରୋଡ଼ରେ କୋଉଠି ବି ଆପଣଙ୍କର ହେଉଛି, କେତେ ଦିନ, କେତେ ସମୟ ଭିତରେ ମ୍ୟାଡ଼ାମ ପହଞ୍ଚିବେ ଏଠି ସର୍ଭିସ?
ଆମେ ଫୋନ୍ କରିବାର 10-15 ଭିତରେ ଆମେ ପହଞ୍ଚି ଯାଉଛୁ।
ଯଦି 10 କିଲୋମିଟର
ଯଦି ଥିବେ, ଯଦି ପାଖାପାଖି ଥିବେ, ତାହେଲେ ଆମେ ପହଞ୍ଚି ଯାଉଛୁ। ତଥାପି ଆମେ ସର୍ଭିସିଂ ଦଉଛୁ।
ଯଦି ଆପଣ 5 କିଲୋମିଟର, 10 କିଲୋମିଟର ଭିତରେ ଥିବେ, ସେଇ ଅନୁସାରେ ଦେଖନ୍ତୁ, ଏଇଠୁ ସର୍ଭିସିଂ ଯିବେ, କୋଉଠି ଯିବେ। ପାଖାପାଖି ଥିଲେ ଆପଣଙ୍କୁ ଶୀଘ୍ର ଶୀଘ୍ର ସର୍ଭିସ୍ ମିଳିବ, ନହେଲେ 15 ମିନିଟ୍ ଜାଗାରେ ଅଧଘଣ୍ଟା ହେବ, କିନ୍ତୁ ସର୍ଭିସ୍ ରୋଡ଼ରେ ବି ସର୍ଭିସିଂ ଆପଣଙ୍କୁ ମିଳିପାରୁଛି। ଆଚ୍ଛା, ଆଉ କ'ଣ ଏଠି ଫ୍ୟାସିଲିଟି ଅଛି ଆଜ୍ଞା, କୁହନ୍ତୁ।
ଫେସିଲିଟି, ଗାଡ଼ି ନେବେ, ଗାଡ଼ି ଯେତେବେଳେ ବାଇଚାନ୍ସ କିଛି ଖରାପ ହେଉଛି କି ଆଉ କିଛି ହେଉଛି, ସବୁ ସର୍ଭିସିଂ ଆମର ସାର୍ ଆଭେଲେବଲ୍ ରଖୁଛନ୍ତି।
ନା, ହଉଛି ସାଙ୍ଗେ ସାଙ୍ଗେ ଗାଡ଼ି ଜଣେ ଆସିକି ସାଙ୍ଗେ ସାଙ୍ଗେ ନେଇପାରିବ ନା ବୁକିଂ ଏମିତି ହେଉଛି ନା କେମିତି?
ହଁ, ଗାଡ଼ି ସେମାନେ କ୍ୟାସ୍ ପେମେଣ୍ଟ କଲେ ବି ଆମେ ସାଙ୍ଗେ ସାଙ୍ଗେ ଦେଇ ଦେଉଛୁ। ଚାହିଁଲେ ବି ସେମାନେ ବୁକ୍ କଲେ ବି ସେଇ ଗାଡ଼ି ରହୁଛି ତାଙ୍କ ପାଇଁ।
ମାନେ ସଙ୍ଗେ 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 ଦେଇ ଦଉଛନ୍ତି ତ?
ସାଙ୍ଗେ ସାଙ୍ଗେ ଆରାମସେ ବ୍ୟାଟେରୀ ଫ୍ୟାଟେରୀ ଫିଟିଂ ଘଣ୍ଟେ ଭିତରେ ସେ ଗାଡ଼ି ପୁରା ନେଇକି ଆରାମସେ।
ବ୍ୟାଟେରୀ ସବୁ। ଯଦି ଜଣେ ଯଦି ଜଣେ ଆସିଲା, ଆପଣଙ୍କ ପାଖରେ ଷ୍ଟକ୍ ନାହିଁ, ଆପଣ ଫେରେଇ ଦେଉଛନ୍ତି ନା ଆପଣ
ନାଇଁ, ଆମେ ତାଙ୍କୁ କହୁଛୁ 2 ଦିନ ଭିତରେ ଆଣିକି ଗାଡ଼ି ତାଙ୍କୁ ଦେଇ ଦେଉଛୁ।
ଆଚ୍ଛା, ଆପଣ ସେ ଯଦି ଗାଡ଼ିର ଷ୍ଟକ୍ ନଥିବ, ବ୍ୟାଟେରୀ ମେନ୍ କଥା ଏଇଟା ହେଉଛି ଇଲେକ୍ଟ୍ରିକ୍ ସ୍କୁଟି, ତାପରେ ରହୁଛି ବ୍ୟାଟେରୀର ସବୁ ମ୍ୟାନୁଆଲ୍ସ ରହୁଛି, କାହିଁକିନା ବ୍ୟାଟେରୀ ନହେଲେ କିଛି ଗାଡ଼ି ଚାଲିବ ନାହିଁ। ତ ସେଥିପାଇଁ ଯଦି ବ୍ୟାଟେରୀ ଷ୍ଟକ୍ ନଥାଏ, ତାହେଲେ ସିଏ ଆସିକି 2 ଦିନ ଟାଇମ୍ ନେଉଛନ୍ତି, 2 ଦିନ ଭିତରେ ଆପଣଙ୍କୁ ଗାଡ଼ି ଡେଲିଭରି କରୁଛନ୍ତି।
ତ ଏଇ ସୁବିଧା ଅଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ପସନ୍ଦ ଆସିଲା ନା, ଏଠିକି ଆସନ୍ତୁ, ଆପଣଙ୍କୁ ନିହାତି ନେଗୋସିଏସନ୍ ମିଳିବ। ଆଉ ବଢ଼ିଆ ଗାଡ଼ି, ଇଭି ଗାଡ଼ି ମସ୍ତ ଲାଗୁଛି, ଡିଜାଇନ୍ ଫିଜାଇନ୍ ମସ୍ତ ଅଛି। ଆଉ ସବୁ ରେଟ୍ ପୁରା ମାର୍ଜିନ୍ ରେଟ୍ରେ ମିଳିବ, କିଛି ଅସୁବିଧା ନାହିଁ। ଆସନ୍ତୁ, ସେ କଣ୍ଟାକ୍ଟ ନମ୍ବର, ଭାଇ ଅଛନ୍ତି, ଭାଇ ବଢ଼ିଆ ଲୋକ, ବିକ୍ରମ ଭାଇ। ତ ଆସନ୍ତୁ, ସବୁ ଗାଡ଼ିର ଷ୍ଟାଇଲିଶ ବି ଅଲଗା ଅଛି, କିଛି ଅସୁବିଧା ନାହିଁ, ଚଲେଇବେ ଆରାମସେ, ପୁରା ବିନ୍ଦାସ ଚଲେଇବେ।
ଏହି ସୋରୁମକୁ ଆସିବାକୁ ହେଲେ ଆପଣଙ୍କୁ ଫାଷ୍ଟ ସୋର, ଉତ୍ତରେଶ୍ୱର ପାଖକୁ ଆସିବା ପାଇଁ ପଡ଼ିବ। ତ ଦେଖିବେ, ଏଇ ଗୋଟେ ଦଣ୍ଡ ଠିଆ ହେଇଥିବ, ତ ସେଇଠି ଷ୍ଟେସନ ପଡ଼ିବ, ରେଲୱେ ଷ୍ଟେସନ। ସେଇ ସାଇଡ଼୍ରେ ଆସିବେ, ଦେଖିବେ ଷ୍ଟପ୍ ଲେଖା ହେଇଥିବ, ସେଇ ପଛକୁ ଦେଖିବେ ଆପଣ ଇଭି ସୋରୁମ୍ ପାଇଯିବେ ଆରାମସେ। ମା ଦୁର୍ଗା ଇଭି ସେମ୍ ଅଛି, ଆପଣ ଜାଣିପାରିବେ। ଆଉ
କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।